କ୍ଷମା କରିଦିଅ ଉଷା, ମୁଁ ତମର ଅପରାଧୀ। ମୁଁ ତମକୁ ବହୁତ ଭଲ ପାଏ, ମୋ ଜୀବନରୁ ବି ଅଧିକା ଭଲ ପାଏ।
ସୁନ୍ଦର ଝିଅମାନେ ତମକୁ ବାହା ପାଇଁ ଲାଇନ୍ ଲଗେଇବେ, ତାହେଲେ କାହିଁକି ଅନ୍ୟର ପାପକୁ ତମେ ନିଜ ମୁଣ୍ଡରେ ଉଠାଉଛ?
ତମକୁ କ୍ଷମା ନୁହଁ, ନିଜ କୃତକର୍ମର ଶାସ୍ତି ମିଳିବ ନବୀନ। ମୁଁ ଏବେ ପୋଲିସକୁ ଡାକୁଛି।
ରହ।
ମାଇଁ, ଓଫୋ, ଏ ମାଇଁ କୁଆଡ଼େ ଚାଲି ଯାଇଛନ୍ତି? ଚା ଟିକେ ପିଇବାକୁ ଇଚ୍ଛା ଥିଲା ଯେ, କିଏ ଗୋଟେ ଥିଲେ ସିନା କାହାକୁ କହିଥାନ୍ତି।
କାହା ଖୋଜୁଥିଲେ ନାତୁଣୀ?
ମାଇଁ କୁଆଡ଼େ ଗଲେ?
ଆଉ ସେ ନନ୍ଦ ସାଙ୍ଗରେ କୋଉ କାମରେ ବାହାରକୁ ଯାଇଛି।
କୋଉ କାମରେ? କ'ଣ ଏମିତି କାମ ପଡ଼ିଲା କି?
ସେ କଥା କ'ଣ ମୁଁ ଜାଣିଛି? ଆଜିକାଲି ସିଏ କ'ଣ ମତେ କିଛି କହୁଛି?
ଆଈ, ତମେ ତାଙ୍କୁ ଢିଲା ଛାଡ଼ି ଦେଇଛ ବୋଲି ତାଙ୍କ ଦେହରେ ପର ଲାଗିଗଲାଣି। ଆଉ ମୁଁ ଦେଖୁଛି ତାଙ୍କୁ ଘରେ ରହିବାକୁ ବି ଆଉ ଭଲ ଲାଗୁନି। ତମେ ତାଙ୍କୁ ଟିକେ ଲଗାମ ଦିଅ।
ନାଇଁ ଲୋ ମା, ମୋ କଥା କିଏ କ'ଣ ଶୁଣୁଛି ଯେ ମୁଁ କାହାକୁ କ'ଣ କହିବି?
ଶୁଣିବେନି କାହିଁକି? ତମେ ତାଙ୍କ ମୁରବୀ ନା ସେ ତମର? ହେଇଟି ଆଈ, ମାଇଁ ବୁଲିବାକୁ ଯଦି ଯାଉଛନ୍ତି ତାହେଲେ ବୁଲନ୍ତୁ, ହେଲେ ସେ ନନ୍ଦୁ ସାଙ୍ଗରେ ଯେମିତି ନ ବୁଲନ୍ତୁ। କାହିଁକି ନା ନନ୍ଦୁ ତାଙ୍କର ରକ୍ତ ସମ୍ପର୍କୀୟ ନୁହଁ, ଆଉ ତାଙ୍କ ଦି ଜଣଙ୍କୁ ସବୁବେଳେ ଏକାଠି ବୁଲିବା ଦେଖିଲେ ଲୋକମାନେ ନାନା ପ୍ରକାରର କଥା କହିବେ।
ଲୋକମାନେ ନାନା ପ୍ରକାର କହିବେ ନା ତେମେ କହୁଛ ରଞ୍ଜନା? ତମକୁ ସାବଧାନ କରିଦଉଛି ରଞ୍ଜନା, ତମ ପେଟରେ ଯୋଉ ବିଷ ଅଛି ନା, ସେଗୁଡ଼ା ମୋ ଶାଶୁଙ୍କ କାନରେ ଢାଳ ନା।
ମୁଁ କ'ଣ ଭୁଲ କହିଲି କି?
କ'ଣଟା ଠିକ କହିଲ? ନାଇଁ, ତମେ କ'ଣଟା ଠିକ କହିଲ? ନିଜ ମାଇଙ୍କ ବିଷୟରେ ତମେ ଏମିତି କଥାବାର୍ତ୍ତା କରିପାରୁଛ? ଛି, କେତେ ଛୋଟ ଚିନ୍ତାଧାରା ତମର। ଶୁଣ, ତମର ଏମିତି କଥା କହିବାର କୌଣସି ଅଧିକାର ନାହିଁ, କାହିଁକି ନା ମୁଁ ସମ୍ପର୍କରେ ତମଠୁ ବଡ଼ ଆଉ ବୟସରେ ବି। ଆଉ ଏଯାଏଁ ମୋର ବୁଦ୍ଧି ନଷ୍ଟ ହେଇନି, ଭଲ ମନ୍ଦ ବିଚାର କରିବାର ଶକ୍ତି ମୋର ଅଛି। ଆଉ ହଁ, ମନେ ରଖ, ଯିଏ ଅନ୍ୟ ପାଇଁ ଗାତ ଖୋଳେ ନା, ସିଏ ସେଇ ଗାତରେ ପଡ଼େ। ତେମେ ମୋ ବିରୁଦ୍ଧରେ ମୋ ଶାଶୁକୁ ଉସ୍କଉଛ ନା, ହେଲେ ତେମେ ଗୋଟେ କଥା ଭୁଲି ଯାଉଛ ଯେ ଦୂର ସମ୍ପର୍କରେ ତମର ବି ଜଣେ ଶାଶୁ ଅଛନ୍ତି, ଯାହାଙ୍କ ନାଁ କଲ୍ୟାଣୀ ଦେବୀ। ଓହୋ, ତେମେ ଜାଣିନ ପରା, ତାଙ୍କ ଝିଅଙ୍କର ବାହାଘର ମୋ ଦାଦା ପୁଅ ଭାଇ ତାଙ୍କ ପୁଅ ସାଙ୍ଗରେ ହବାକୁ ଯାଉଛି। ମୋ ମୁଣ୍ଡ ଯଦି ବିଗିଡ଼ି ଯିବ ନା, ତେମେ ଯେମିତି ମୋ ଶାଶୁଙ୍କ କାନରେ ଫୋଡ଼ୁଛ, ମୁଁ ବି ଠିକ୍ ସେମିତି ତାଙ୍କ କାନରେ ତମ ବିରୁଦ୍ଧରେ ଫୋଡ଼ିବି। ସେଇଠୁ।
ଆରେ ମାଇଁ, ତମେ ତ ସତରେ ଖରାପ ଭାବିଲ। ଆରେ ମୁଁ ତ ଆଇଙ୍କୁ ମଜାରେ କହୁଥିଲି।
ଓହୋ, ତେମେ ମଜା କରିଥିଲ କି? ହେଲେ ମତେ ଏମିତି ମଜା ଭଲ ଲାଗେନି। ଆଉ ହଁ, ସେଦିନ କ'ଣ କହୁଥିଲ? କ'ଣ କହୁଥିଲ ମତେ ତେମେ? ମୁଁ ଏ ଘରେ ପଡ଼ି ରହିଛି? କାନ ଖୋଲିକି ଶୁଣ, ମୁଁ ଏ ଘରେ ରହୁଛି ସତ, ହେଲେ ମୋର ଖର୍ଚ୍ଚ ମୋ ସ୍ୱାମୀ ଆଉ ମୋ ଭାଇ ନନ୍ଦୁ କରୁଛନ୍ତି, ତେମେ ନୁହଁ। ଏସବୁ କଥା ତେମେ ଯେମିତି ଆଉ ଥରେ ମତେ ନ କୁହ, ଓକେ? ଶାଶୁମା, ସରି, ମୁଁ ତମ ଗେହ୍ଲା ନାତୁଣୀକି ଶୁଣେଇଦେଲି। କ'ଣ ଆଉ କରିବି, ୟାଙ୍କୁ ବହୁତ ବୁଝେଇଲି, ଭାବିଲି ଇଏ ସୁଧୁରି ଯିବେ, ହେଲେ ଓହ୍ଲେଇ ଗାଈ ଆଉଁସି କହିଲି, ବୁଝିଲେନି, ସେଥିପାଇଁ ପାଞ୍ଚଣ ଉଠେଇଲି। ଅଣ୍ଡରଷ୍ଟାଣ୍ଡ?
ଦେଖିଲ ତାଇ,
ମତେ କିଛି କହନା କି ତମ ଭିତରେ ମତେ ପୁରାନା। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ମୋ ଆଶୀର୍ବାଦ ସବୁବେଳେ ତୋ ପାଖରେ ଅଛି ସୁଜାତା, କିନ୍ତୁ ତୋ ନିଷ୍ପତ୍ତିରେ ମୁଁ ଏକମତ ନୁହେଁ। ମୋର ଆଶୀର୍ବାଦ ତମ ପରିବାର ଉପରେ ଅବଶ୍ୟ ସବୁବେଳେ ରହିବ। ତମେ ବହୁତ ଚେଷ୍ଟା କଲ, କିନ୍ତୁ କିଛି ଫଳ ହେଲାନି। ସେଥିପାଇଁ ମୁଁ ଦୁଃଖିତ। ବିନାୟକ, ପୂଜାର ପ୍ରଥମ ଶୁଭ ମୁହୂର୍ତ୍ତ ବିତିଗଲା। ଆଉ 2 ଘଣ୍ଟା ପରେ ଅମୃତ ଲଗ୍ନ। ଚିନ୍ତା କରନି, ସେଇ ସମୟରେ ଆମେ ଯଜ୍ଞ ଆରମ୍ଭ କରିବା।
ଆଜ୍ଞା ଗୁରୁଜୀ। ବିନତି, ଗୁରୁଜୀଙ୍କୁ ଭିତରକୁ ନେଇଯାଅ, ଫଳ ଆହାର ଦେଇ ବିଶ୍ରାମର ବ୍ୟବସ୍ଥା କରିବ।
ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ୍ଷମା କରିବ ଭାଇ, ମୋ ପାଇଁ ତୁମ ଯଜ୍ଞ ବିଳମ୍ବ ହେଲା।
ସେଥିପାଇଁ ଚିନ୍ତା କରନା ଭଉଣୀ, ଗୋଟାଏ ଶୁଭ ମୁହୂର୍ତ୍ତ ଚାଲିଗଲେ ଆଉ ଗୋଟେ ଆସିବ। କିନ୍ତୁ ମନେ ରଖ, ଥରେ ଯଦି ଝିଅ ଜୀବନଟା ନଷ୍ଟ ହେଇଗଲା, ଆଉ ଥରେ ତାକୁ ସୁଧାରିବା ବଡ଼ କଷ୍ଟକର ହେଇଯିବ। ସେଥିପାଇଁ କିଛି ନିଷ୍ପତ୍ତି ନେବା ଆଗରୁ ଭଲ କରି ବିଚାର କରିବୁ ବୋଲି ମୁଁ ଆଶା କରୁଛି।
ଠିକ ଅଛି ଭାଇ, ମୋତେ ଏଥର ଅନୁମତି ଦିଅ। ଯଜ୍ଞ ହବା ଯାଏ ମୁଁ ଆଉ ରହିପାରିବିନି। ତା ଛଡ଼ା ମୁଁ କି ମୋ ପରିବାର ଏଠି ରହିଲେ କାହାରିକୁ ଭଲ ଲାଗୁନି। କାହିଁକି କାହା ମନରେ କଷ୍ଟ ହବ? ମୁଁ ଆସୁଛି ଭାଇ।
ଚାଲ। ମା, ମୋ ପାଇଁ କ'ଣ ଆଦେଶ ଅଛି?
ତମେ ବି ମୋ ସାଙ୍ଗରେ ଆସ।
ଆଜ୍ଞା।
ରଞ୍ଜନା, ପୁଣି କୁଆଡ଼େ ବାହାରିଲୁ?
ମୋ ଘରକୁ ଯାଉଛି।
ତୁ ପରା କହୁଥିଲୁ ଦିନେ ଦି ଦିନ ଏଠି ରହିବୁ ବୋଲି, ପୁଣି କ'ଣ ହେଲା? ଜୟ କ'ଣ ଟୁରୁ ଫେରି ଆସିଲେଣି?
ନା, ସେ ଫେରି ନାହାନ୍ତି, କିନ୍ତୁ ମୁଁ ଭାବୁଛି ମୁଁ ଘରକୁ ପଳେଇଯିବି, କାହିଁକି ନା ମୁଁ ଏଠି ରହିବାଟା ମାଇଁକି ଭଲ ଲାଗୁନି।
ଆରେ କିଏ ତତେ କହିଲା? ତୋର ବୁଝିବା ଭୁଲ। ରାଣୀ ତତେ କେବେ ବି ସେମିତି କହିନଥିବ।
କେମିତି ଆଉ କହିଥାନ୍ତେ? ସିଧା ନ କହି ବୁଲେଇକି କହିଲେ।
ମାନେ କ'ଣ କହିଛି ରାଣୀ ତତେ?
ମାଇଁଙ୍କୁ ମୁଁ ନ ଦେଖି ଆଈକୁ ପଚାରିଲି ମାଇଁ କୁଆଡ଼େ ଯାଇଛନ୍ତି। ଆଈ ମୋତେ କହୁଛି ସେ ଟାଇମ୍ରେ ମାଇଁ ଆସି ପହଞ୍ଚିଗଲେ। ମାଇଁ ମୋତେ କହିଲେ କ'ଣ, ମୋତେ ଧମକ ଦେଲେ, କହିଲେ ମୁଁ ଯାହା ବି କରିବି ତୁ ମୋତେ କିଛି ବି କହିପାରିବୁନି। ମୁଁ ଏ ଘରେ କାହାର ଖାଉନି, ମୋ ସ୍ୱାମୀ ଆଉ ମୋ ଭାଇ ରୋଜଗାରରେ ମୁଁ ଖାଉଛି। ଆଉ କହିଲେ ମୋ ଇଚ୍ଛା, ମୁଁ ଯୁଆଡ଼େ ଆଉ ଯାହା ସାଙ୍ଗରେ ବୁଲିବି। ସେଇଥିପାଇଁ ମୁଁ ଭାବିନେଲି କି ମୁଁ ଏ ଘରେ ରହିବାଟା ତାଙ୍କ ବୁଲିବାରେ ଅସୁବିଧା କରୁଛି।
ହଉ ହେଲା, ମୁଁ ତାକୁ ପଚାରିବି ଆଉ ତାକୁ କହିଦେବି ତତେ ସେ ଯେମିତି ଆଉ କିଛି ବି ନ କହେ। ତୁ ବସିଲୁ, ବସ। ଆରେ ସେସବୁ ଚିନ୍ତା କରିବା ଛାଡ଼, ମୁଁ ଚା କରିକି ଆଣୁଛି, ଆମେ ମା ଝିଅ ସାଙ୍ଗ ହେଇକି ପିଇବା, ହେଲା?
ବାବା, କ'ଣ ହେଇଛି? ଗୁଞ୍ଜନ ଫୋନରେ କ'ଣ କହିଲା?
ମୋତେ ତ ଡିଟେଲ୍ସ କିଛି କହିଲାନି, ଖାଲି କହିଲା ଯେ ବାବା ଆପଣ ଅର୍ଜେଣ୍ଟଲି ଆସି ଘରେ ପହଞ୍ଚନ୍ତୁ। ମୋ ଫୋନ୍ରେ ବ୍ୟାଟେରୀ ଲୋ ଥିଲା, ମୁଁ ଆଉ ତା ସାଙ୍ଗରେ କଥା ହେଇପାରିଲିନି, ଫୋନ୍ କଟିଗଲା।
ମୋତେ ଭାରି ଡର ଲାଗୁଛି ବାବା। ଉଷା, ମା ଦି ଜଣ ଯାକ କେହି ବି ଫୋନ୍ ଉଠାଉନାହାନ୍ତି। କ'ଣ ହେଇଥାଇପାରେ?
ବାବା, ବାବା,
କ'ଣ ହେଇଛି ମା? ସବୁ ଠିକ୍ଠାକ୍ ତ?
ମୋ ଉଷା ମା କୁଆଡ଼େ ଗଲେ?
ମା ଉଷାଦିଙ୍କୁ ସାଙ୍ଗେ ନେଇକି ଆସୁଛନ୍ତି, କିନ୍ତୁ ମୋତେ ସାଙ୍ଗରେ ଆଣିବା ପାଇଁ ମନା କରିଦେଲେ।
କ'ଣ ପାଇଁ?
କାରଣ ତାଙ୍କ ସାଙ୍ଗରେ ସେ ନବୀନକୁ ଘରକୁ ନେଇକି ଆସୁଛନ୍ତି।
ଇଏ ତମେ କ'ଣ କହୁଛ ଗୁଞ୍ଜନ? ମା ପୁଣି ନବୀନକୁ ଧରିକି ଆସୁଛି? ଆଚ୍ଛା, ନବୀନ ସେ ଆଶ୍ରମକୁ କାହିଁକି ଯାଇଥିଲା?
ଆମ ସାଙ୍ଗରେ ଆଉ ଗୋଟେ ଷଡ଼ଯନ୍ତ୍ର କରିବାକୁ।
ମାନେ?
ଆମେ ସେଠି ପହଞ୍ଚିବା ପରେ ସେଠି ଥିବା କିଛି ଲୋକ ଉଷା ଦିଦିଙ୍କୁ ନେଇ
ଆରେ ବାହା ନ ହୋଇ ଯିଏ ଗର୍ଭ ଧରେ, ଛୁଆର ବାପା କେହି ଜଣା ନାହିଁ, ସେଭଳି ଝିଅକୁ ପାପି ନ କହିବୁ ତ ଆଉ ସାଧୁସନ୍ଥ କହି କ'ଣ ପୂଜା କରିବୁ?
ଆଉ ସେତିକି ବେଳେ ନବୀନ ଆସି ପହଞ୍ଚିଲା ଆଉ କହିଲା,
ସତ କହୁଛି ଆଣ୍ଟି, ସେ ପିଲାର ବାପା ହେଉଛି ମୁଁ।
ତା ପାପକୁ କାହିଁକି ମୁଣ୍ଡକୁ ନଉଛୁ ବାପା?
ମୋ ପାଖରେ ଆଉ କିଛି ଉପାୟ ନଥିଲା ଆଣ୍ଟି। ଉଷାକୁ ପାଇବା ପାଇଁ ମୋତେ ବାଧ୍ୟ ଏମିତି କାମ କରିବାକୁ ପଡ଼ିଲା। ମୁଁ ଉଷାକୁ ବହୁତ ଭଲ ପାଏ। ମୁଁ ଉଷାକୁ ବାହା ହେବା ପାଇଁ ଚାହେଁ।
ନବୀନ ଉଷାଦିଙ୍କୁ ବାହା ହେବାକୁ ଚାହେଁ ବୋଲି କହିବାରୁ ମୁଁ ତାକୁ ପୋଲିସରେ ଦେବାକୁ ଚାହୁଁଥିଲି, କିନ୍ତୁ ମା ମୋତେ ଅଟକେଇ ଦେଲେ। ଗୁରୁଜୀ, ଗୁରୁଜୀ, ଆପଣ ଟିକେ ମାଙ୍କୁ ବୁଝାନ୍ତୁ।
ଗୁଞ୍ଜନ ଠିକ୍ କହିଛନ୍ତି, ଏ ଦୁଷ୍ଟକୁ ପୋଲିସରେ ଧରେଇ ଦିଅ।
ନା ଗୁରୁଜୀ, ମୁଁ ଏ ମାମଲାରେ ପୋଲିସକୁ ମଝିରେ ପୁରେଇବାକୁ ଚାହୁଁନି। ମୋତେ କ୍ଷମା କରନ୍ତୁ।
ମୁଁ, ବିନାୟକ ଅଙ୍କଲ, ଗୁରୁଜୀ, ଆମେ ସମସ୍ତେ ମାଙ୍କୁ ଯେତେ ବୁଝିବା ପାଇଁ ଚେଷ୍ଟା କଲେ ବି ସେ ଆମ କଥା ଶୁଣିବା ପାଇଁ ଜମା ବି ପ୍ରସ୍ତୁତ ହେଲେନି। ସେଇ ଏକା ଜିଦ୍, ନବୀନ ସାଙ୍ଗେ ଉଷାଦିଙ୍କୁ ବାହା ଦେବେ।
ସୁଜାତାର କ'ଣ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଏମିତି ନିଷ୍ପତ୍ତି ସେ କେମିତି ନେଇପାରିଲା? ସେ ଆସୁ, ମୁଁ ତା କଥା ବୁଝୁଛି।
ହାଇ ରଞ୍ଜନା।
ଆରେ ହାଇ ପ୍ରିୟା, ଏତେ ଦିନ ପରେ ବସ୍।
କାର୍ଡଟା ତ ନେ। ନିଶ୍ଚୟ ଆସିବୁ।
ଆରେ ୱାଓ, ଗ୍ରେଟ୍! ତୁ ତାହେଲେ ଫାଇନାଲି ବାହା ହେବା ପାଇଁ ଡିସିସନ୍ ନେଲୁ, ଗୁଡ୍।
ଆଉ କ'ଣ କରିଥାନ୍ତି? ଫ୍ୟାମିଲି ପ୍ରେସର, ଝିଅ ଜନ୍ମ ପାଇଛେ ଯେତେବେଳେ, ଆଉ ବାପ ଘରେ ହୋଲ୍ ଲାଇଫ୍ ତ ରହିହେବନି।
ହଉ ହଉ, ବାହା ତ ହବ, ଏତେ ଫୁଲେ କାହିଁ ହଉଛୁ? ଆଚ୍ଛା କହ, ତୋ ହଜବେଣ୍ଡ କ'ଣ କରୁଛି? କେହି ହ୍ୟାଣ୍ଡସମ୍ ଦିଅର ଫେର ଅଛନ୍ତି ନା ନାଇଁ?
ହଁ, କହୁଛି କହୁଛି, ହେଲେ ଧୈର୍ଯ୍ୟ ଧର। କିନ୍ତୁ ତା ପୂର୍ବରୁ ଗୋଟେ ସକିଂ ନ୍ୟୁଜ୍ ଅଛି।
ସକିଂ ନ୍ୟୁଜ୍? ବସ। ମୁଁ ଜାଣିଛି ତୁ ମୋତେ କୋଉ କଥା କହିବୁ। ଏଇଟା ତ ଯୋଉ ମୋ ସାବତ ଭଉଣୀ ଗୁଞ୍ଜନର ନଣନ୍ଦ ଉଷା ବାହା ନ ହେଇ ପ୍ରେଗନେଣ୍ଟ ହେଇଛି, ଏଇ କଥା କହିଥାନ୍ତୁ ତ? ଆରେ ଏଇ ନ୍ୟୁଜ୍ଟା ତ ଟିଭିରେ ବହୁତ ଦିନ ଆଗରୁ ଦେଇ ସାରିଛି, ମୁଁ ଦେଖିଛି। ଖାଲି ମୋ ମମ୍ ମୋତେ କହିଛି ଏଇଟା ତାଙ୍କ ଘର ମାମଲା, ଏଇଥିରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ, ସେଇଥିପାଇଁ ମୁଁ ଚୁପ୍ ହେଇ ବସିଛି ନା ଆଉ।
ହଟ୍, ସେଇଟା ତ ପୁରୁଣା ନ୍ୟୁଜ୍, ମୁଁ ତୋତେ ବ୍ରେକିଂ ନ୍ୟୁଜ୍ ଦେଉଛି। ଆଜି ସକାଳେ ମୋ ମମ୍ ତାଙ୍କର କେଉଁ ରିଲେଟିଭଙ୍କ ଘରକୁ ଯାଇଥିଲେ। ସେଠି ତାଙ୍କର କ'ଣ ପୂଜା ଚାଲିଥିଲା। ସେଠିକି ଗୁଞ୍ଜନ, ତା ଶାଶୁ ଆଉ ତା ନଣନ୍ଦ ସାଙ୍ଗ ହୋଇ ଆସିଥିଲେ।
ଆଚ୍ଛା, ହେ ଭଗବାନ, ସେ ଲୋକ ଗୁଡ଼ାକ କେତେ ନିର୍ଲଜ। ଏତେ ସବୁ ହେଲା ପରେ ବି ଲୋକମାନଙ୍କୁ ଟିକେ ମୁହଁ ଦେଖେଇବାକୁ ଲାଜ ବି ଲାଗୁନି।
ଆରେ ପୁରା କଥାଟା ତ ଶୁଣ। ଜାଣିଛୁ, ସେଠି ଲୋକମାନେ ପହଞ୍ଚି ସେମାନଙ୍କୁ ଦେଖି ନାନା କଥା କହିଲେ, ଆଉ ତାଙ୍କ ସାଇଡ଼୍ ନେବାକୁ ସେଠି ଆସିକି ସେତେବେଳେ କିଏ ପହଞ୍ଚିଲା ଜାଣିଛୁ?
କିଏ?
ନବୀନ। ଖାଲି ସେତିକି ନୁହଁ, ନବୀନ ତ ସମସ୍ତଙ୍କ ସାମ୍ନାରେ କହିଲା ଉଷାକୁ ଲଭ୍ କରେ, ଆଉ ଉଷା ପେଟରେ ଯେଉଁ ପିଲାଟା ବଢ଼ୁଛି ସେଇଟା ତାର।
କ'ଣ ଏସବୁ ଆବୁଲ ତାବୁଲ କଥା କହୁଛୁ?
ଆରେ ମୁଁ ସତ କହୁଛି, ମମ୍ ନିଜେ ମୋତେ କହିଛନ୍ତି।
ନା ନା, ସେ ଭୁଲ ଦେଖିଥିବେ କି ସେ ସବୁ ଭୁଲ ଶୁଣିଥିବେ। ନବୀନ କେବେ ବି ଏମିତି କହିବନି, ସେ କାହିଁକି ଏମିତି କରିବ?
ଦେଖ, ତୁ ବିଶ୍ୱାସ କଲେ କର, ନ କଲେ ନାହିଁ, କିନ୍ତୁ ଏଇଟା ହିଁ ତ ଫ୍ୟାକ୍ଟ। ଆଉ ଜାଣିଛୁ, ଉଷାକୁ ବିବାହ କରିବା ପାଇଁ ନବୀନ ଜିଦ୍ ଧରି ବସିଛି। ଗୁଞ୍ଜନ ଶାଶୁ ବି ବାହାଘର ପାଇଁ ରାଜି ହେଇଯାଇଛନ୍ତି। ଅପେକ୍ଷା କର,
ଖୁବ୍ ଶୀଘ୍ର ତାଙ୍କ ବାହାଘର ନ୍ୟୁଜ୍ଟା ପାଇଯିବୁ ଯେ।
କିନ୍ତୁ ବାବା, ତମେ ତ ମାର ଜିଦ୍ ଜାଣିଛ, ସେ ଯାହା ବୁଝିଥିବ ସେଇଆ, ତାକୁ ବଦଳେଇବା ଅସମ୍ଭବ।
ତା ବୋଲି ତ ଉଷାକୁ ଆମେ ଆଉ କୁମ୍ଭୀର ମୁହଁକୁ ଠେଲି ଦେଇପାରିବାନି। ସେ ଆସୁ।
କିନ୍ତୁ ବାବା, ମା ଆଉ ଉଷାଦି ତ ମୋ ଆଗରୁ ବାହାରି ଆସିଥିଲେ, ସେମାନେ ଏଯାଏ ପହଞ୍ଚି ନାହାନ୍ତି କାହିଁକି? ନବୀନ ଆଉ ସେମାନଙ୍କୁ କିଡନାପ କରିନେନି ତ?
ହଁ, ଠିକ କଥା, କିଛି ବି ଅସମ୍ଭବ ନୁହେଁ। ସେ ବଦମାସଟା କିଛି ବି କରିଦେଇପାରେ। ମୁଁ ଭାବୁଛି ଆମେ ପୋଲିସକୁ ଫୋନ କରିବା ଉଚିତ।
କର। ସୁଜାତାର ଏ ମୂର୍ଖ ବୁଦ୍ଧିର ଫାଇଦା ଉଠାଇବାକୁ ନବୀନ ନିଶ୍ଚୟ ଚେଷ୍ଟା କରିବ। ତୁ ପୋଲିସକୁ ଫୋନ କର।
ରୁହ, ଗୋଟେ ପାଦ ବି ଆଉ ଆଗକୁ ବଢ଼ିବାକୁ ଚେଷ୍ଟା କରନି। ଏସବୁ ତୁ କିଛି ଭଲ କଲୁନି ମା। ମୁଁ ଏ ବାହାଘରକୁ କେବେ ବି ମାନି ନେଇପାରିବିନି।
ତୁ ମାନ କି ନ ମାନ, କିଛି ଫରକ ପଡ଼ିବନି। ଦୁନିଆ ଆଗରେ ନବୀନ ହଉଛି ଏବେ ଉଷାର ସ୍ୱାମୀ ଆଉ ତାର ଜନ୍ମ ନେବାକୁ ଯାଉଥିବା ପିଲାର ବାପ। ସମାଜର ନିନ୍ଦା, ଅପବାଦ, ଅପମାନରୁ ରକ୍ଷା ପାଇବା ପାଇଁ ଏତିକି ମୋ ପାଇଁ ବହୁତ।
ତମ ପାଇଁ ବହୁତ, ଆଉ ଆମମାନଙ୍କ ପାଇଁ? ଯେ ଉଷାର ବାପା, ଭାଇ, ଭାଉଜ, ଆମର ମତାମତ ନେବା କ'ଣ ତମର ଉଚିତ ନଥିଲା?
ତମେ ଦିହେଁ ବାହାଘରକୁ କେବେ ହେଲେ ହଁ କହିନଥାନ୍ତ, ସେଥିପାଇଁ ଏ ଦୁହିଁକୁ ମୁଁ ମନ୍ଦିରରେ ବାହା କରେଇଦେଲି।
ବହୁତ ବଡ଼ ଭୁଲ କରିଦେଲ ସୁଜାତା, ବହୁତ ବଡ଼ ଭୁଲ କରିଦେଲ। ତମେ ନିଜ ହାତରେ ନିଜ ଝିଅର ବେକରେ ଫାଶୀର ଦଉଡ଼ି ବାନ୍ଧିଦେଲ। କାଲି ସକାଳେ ଉଷାର ଯାହା କ୍ଷତି ଘଟିବ ସେଥିପାଇଁ କେବଳ ତମେ ହିଁ ଦାୟୀ ରହିବ।
ସେମିତି କିଛି ଘଟିବନି ବାବା।
ମୁଁ ଉଷାକୁ ସବୁଠୁ ଖୁସିରେ ରଖିବି। ଉଷା ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବିନି। I promise.
Promise? ତମ ପ୍ରମିସ୍ର ମାନେ ମୁଁ ଠିକ୍ ଜାଣିଛି, କାହିଁକି ନା ତମ ଭଳି ବଦମାସ ଆଉ ମିନ୍ ମାଇଣ୍ଡେଡ୍ ଲୋକ ମୁଁ କୋଉଠି ଦେଖିନି।
ମୋତେ ଯେତେ ଗାଳି ଦେବା କଥା ଗାଳି ଦିଅନ୍ତୁ ବାବା, ମୁଁ ଆଦୌ ଖରାପ ଭାବିବିନି। କିନ୍ତୁ ମୁଁ ଜାଣିଛି ଅତୀତରେ ମୁଁ ବହୁତ ଭୁଲ କରିସାରିଛି, କିନ୍ତୁ ଏବେ ମୁଁ ଅନୁତାପ କରିସାରିଛି ବାବା। ମୁଁ ଗୋଟେ ଭଲ ମଣିଷ ହେବା ପାଇଁ ଚାହୁଁଛି। ଗୋଟେ ଭଲ ସ୍ୱାମୀ, ଗୋଟେ ଭଲ ବାପା ଆଉ ଗୋଟେ ଭଲ ଜ୍ୱାଇଁ ହେବା ପାଇଁ ମୁଁ ଚେଷ୍ଟା କରୁଛି।
କର, ଯେତେ ପାରୁଛ ଚେଷ୍ଟା କର, ଆଉ ଯେତେ ପାରୁଛ ଆକ୍ଟିଂ ବି କର, କିନ୍ତୁ ସେ ମୋ ପାଇଁ କିଛି ବି ଫରକ ପଡ଼ିବନି, କାରଣ ତମେ ମୋ ପାଇଁ ଯାହା ଥିଲ ଭବିଷ୍ୟତରେ ବି ସେଇଆ ରହିବ, ବଦମାସ ମିନ୍ ମାଇଣ୍ଡେଡ୍ ଲୋକ।
ବାବା,
ତମକୁ ମୋ ଆଶୀର୍ବାଦ କେବେ ମିଳିବନି, କେବେ ବି ନୁହେଁ।